ଦୁଇ ପୁଅଙ୍କ ଉଚ୍ଚଶିକ୍ଷା ପାଇଁ ପଇସା ହେଲା କାଳ, ଶେଷରେ କିଡନୀ ବିକିବାକୁ ମନସ୍ଥ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଓଳାସ ଗ୍ରାମର ଭୂମିହୀନ ଗରିବ ପରିବାର ଅଭୟ ନାୟକ ଓ ରଞ୍ଜୁବାଳା। ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷା କରାଇବା ହେଲା ତାଙ୍କ ପାଇଁ କାଳ। 8 ଲକ୍ଷ ଟଙ୍କା ଆଣିଥିଲେ ହାତ ଉଧାରି। ଏବେ ସୁଧ ମୂଳ ମିଶି 22 ଲକ୍ଷ ଟଙ୍କା। ଅସହ୍ୟ ହେଉଛି ଋଣଦାତାଙ୍କ ଜୁଲମ। କିଡନୀ ବିକି ଋଣ ଶୁଝିବେ ଦମ୍ପତି। ସରକାରଙ୍କ ଶିକ୍ଷା ଋଣ ହୋଇଛି ଉପହାସ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ବ୍ୟାଙ୍କ ଋଣ ନେଇ ପଢ଼ିପାରିବେ। ଏଥିପାଇଁ ସରକାର ବ୍ୟାଙ୍କ ମାଧ୍ୟମରେ ଦେଉଛନ୍ତି ଶିକ୍ଷା ଋଣ ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ପକ୍ଷେ ଏହା କେତେଦୂର କାର୍ଯ୍ୟକାରୀ କରୁଛନ୍ତି ବ୍ୟାଙ୍କ ମ୍ୟାନେଜର? ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଋଣ ନ ମିଳିବାରୁ ଧାର କରଜ କରି ଘରୋଇ ଫାଇନାନ୍ସ କମ୍ପାନୀରୁ ଋଣ କରି ପାଠ ପଢ଼ାଇଥିଲେ ବାପା ମା। ଯଦି ବ୍ୟାଙ୍କରୁ ଶିକ୍ଷା ଋଣ ମିଳିଥାନ୍ତା, ତାହେଲେ ଘରୋଇ ସଂସ୍ଥାରୁ ଋଣ କରିନଥାନ୍ତେ। ଘଟଣାଟି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପଲ୍ଲୀ ପଞ୍ଚାୟତର ଓଳାସ ଗ୍ରାମର। ଅଭୟ ନାୟକ ଏବଂ ତାଙ୍କ ସ୍ତ୍ରୀ ରଞ୍ଜୁବାଳା ପର ପାଖରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ତେବେ ତାଙ୍କର ଦୁଇ ପୁଅ ଭଲ ପାଠ ପଢ଼ିବେ ଏବଂ ଉଚ୍ଚ ଶିକ୍ଷିତ ହେବେ ଆଶା ବାନ୍ଧିଥିଲେ ବାପା ମା। ଏଥିପାଇଁ ସ୍ଥାନୀୟ ଜାତୀୟକରଣ ବ୍ୟାଙ୍କ ଶାଖାରେ ଋଣ ପାଇଁ ଆବେଦନ କରି ବ୍ୟାଙ୍କକୁ ଦୌଡ଼ିଥିଲେ ମଧ୍ୟ ଋଣ ମିଳିନଥିଲା। ଶେଷରେ ସେମାନେ ବିଭିନ୍ନ ସୂତ୍ରରୁ ଗତ 7 ବର୍ଷ ତଳେ 8 ଲକ୍ଷ ଟଙ୍କା କରଜ କରି ପିଲାଙ୍କୁ ପାଠ ପଢ଼ାଇଥିଲେ। ଏବେ ସେହି ଟଙ୍କା ସୁଧ ମୂଳ ମିଶି 22 ଲକ୍ଷରେ ପହଞ୍ଚିଲାଣି। ଋଣ ଶୁଝିବେ କିପରି, ହା ହତାଶରେ ରହିଛନ୍ତି। ଅନ୍ୟପକ୍ଷରେ ଧାର ଦେଇଥିବା ଲୋକ ଅଭୟଙ୍କ ପରିବାରକୁ କାଟୁ ମନ୍ତବ୍ୟ ଦେଉଛନ୍ତି ଏବଂ ଘରୋଇ ଫାଇନାନ୍ସ କର୍ମଚାରୀଙ୍କ ଜୋର ଜୁଲମ ଏବଂ ବ୍ୟବହାର ତାଙ୍କୁ ଭାରାକ୍ରାନ୍ତ କରିପକାଉଛି। ଏଭଳି କ୍ଷେତ୍ରରେ ଉପାୟ ଶୂନ୍ୟ ହୋଇଥିବା ଅଭୟ ଏବଂ ତାଙ୍କ ପତ୍ନୀ ନିଜର କିଡନୀ ବିକି ସବୁ କରଜ ଶୁଝିବା ପାଇଁ ମନସ୍ଥ କରିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବାର ପରିବାର ଲୋକେ କହିଛନ୍ତି।
ଜାଲିଆ ଲୋକ ନୁହଁ, ଟାଉଟର ନୁହଁ।
ତଥାପି ଆମେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଆଜି ଯାକେ ବି ସେ ଆମକୁ ବି ଆଜି ଯାକେ ସହାୟତା ଦଉନି।
ଯେ ଏତିକି ଆପଣଙ୍କ ମାଧ୍ୟମରେ କହୁଛି ଭାଇନା, ଆମ ଓଳାସ ଗାଁରେ ଆଜି ମୁହଁ ପତି ଦଉଛନ୍ତି, ଅନଉନାହାନ୍ତି, କିନ୍ତୁ ମୁଁ କାହାକୁ ସହଜ ନ କରିଛି ବୋଲି ମାନେ ନାହିଁ। ମୋ ଘର ଦ୍ୱାରା ବୁଡ଼ିଗଲା, ମୁଁ ସାହାଯ୍ୟ କରିକି ଦେଇକି ଆସେ ଲୋକଙ୍କୁ ବି ଖୁଆଇ ପିଆଇକି ଦେଇଛି ଯାବତୀୟ କଥା। ପଇସା ପ୍ରତ୍ୟେକ ମାଧ୍ୟମରେ ମେଡ଼ିସିନ ବାବଦରେ ହଉ, ମେଡ଼ିକାଲ ପଢ଼ିବା ସବୁ ଖର୍ଚ୍ଚ କରିଛି। ବର୍ତ୍ତମାନ ସେମାନେ ଆଜି ଟିକେ ମୁହଁକୁ ଅନଉନାହାନ୍ତି, କାରଣ ମୁଁ ହଳା ବଳଦ ଆଜି ମନ ହଳ ଭିଡ଼ିବାକୁ ମୋର ବଳ ନାହିଁ। ତେଣୁକରି ବର୍ତ୍ତମାନ ଗୁହାଳ ଯେମିତି ଫୋପାଡ଼ି ଯାଉଛି, ମୋତେ ଫୋପଡ଼ା ଯାଉଛି। ମୋତେ ଏତିକି ଦୁଃଖ ଲାଗୁଛି, ଯେଉଁମାନଙ୍କୁ ମଣିଷ କରିଛି ସେମାନେ ମୁହଁକୁ ଅନଉନାହାନ୍ତି। ତାମାନେ କିଛି ପଇସା ମାଗିବ କି? ମାଗିଲେ ବା ଦେଲେ ତ ସୁଝିପାରିବନି, ଦେବ କୋଉଠୁ? ତେଣୁକରି ମୋତେ ଅଧା ବାଟ ମୁହଁ ବୁଲେଇ ପଳେଇ ଯାଉଛନ୍ତି। ସବୁ ଆଜ୍ଞା ଜାଣୁଛି, ତା ବହୁତ କଷ୍ଟ ଲାଗୁଛି। ତେଣୁକରି ଚରମ ନିଷ୍ପତ୍ତି ନେଲୁ, କିନ୍ତୁ କାହାର ଆମେ ଟଙ୍କାଟେ ରଖିବୁନି। ମାସେ ଲାଗୁ, 2 ମାସ ଲାଗୁ, ଆମେ କିଡନୀ ଯେତେ ଶୀଘ୍ର ବିକ୍ରି ହେଇପାରେ ଆମେ ଋଣ ନିଶ୍ଚିତ ହେବ।
କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଆମକୁ କେମିତି ଗ୍ରୁପଟା ହିଁ
ହଁ, ଟିକେ ସହଯୋଗ ହେଇଗଲେ ତା ଭିତରେ ଆମେ ବିକି ବି ସୁଝି
ଆମେ ଯେତିକି ପର୍ଯ୍ୟନ୍ତ ଇଏ ହବୁ ସେତିକି ପର୍ଯ୍ୟନ୍ତ ସୁଝିବୁ ଆଉ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।